ମାହାଙ୍ଗା ବ୍ଲକ ଅନ୍ତର୍ଗତ ଜବାହରଲାଲ ନେହେରୁ ମହାବିଦ୍ୟାଳୟ ପରିସରରେ ଜଗନ୍ନାଥ ସଂସ୍କୃତି ଓ ଭାଷା ସାହିତ୍ୟ ବିକାଶ ନୂଆ ଓ କାର୍ଯ୍ୟକ୍ରମର ଉଦ୍ଯାପନୀ ଦିବସରେ ଆଧ୍ୟାତ୍ମିକ ପ୍ରବଚକ ଚିଦାନନ୍ଦ ମହାରାଜ ଯୋଗଦେଇ ହ୍ୟାଲୋ ନ କହି ଜୟ ଜଗନ୍ନାଥ କହିବାକୁ ଛାତ୍ରଛାତ୍ରୀମାନଙ୍କୁ ନିବେଦନ କରିଥିଲେ। ଜଗନ୍ନାଥ ସଂସ୍କୃତିକୁ ଆପଣାଇଲେ ଚାରିତ୍ରିକ ବିକାଶ ହେବା ସହିତ ଭାରତର ନୂତନ ଆତ୍ମା ନିର୍ମାଣ ହୋଇପାରିବ। ମୁଖ୍ୟ ବକ୍ତା ପ୍ରାଧ୍ୟାପକ ନିରୋଦ ଚନ୍ଦ୍ର ଦାସ ଓଡ଼ିଶା ଜଗନ୍ନାଥଙ୍କ ଦେଶ ଓ ଆମେ ଜଗନ୍ନାଥ ଦେଶର ବୋଲି ବିଶ୍ୱରେ ପରିଚୟ ଦେବା ବୋଲି ମତବ୍ୟକ୍ତ କରିଥିଲେ। ସମ୍ମାନିତ ଅତିଥି ଭାବେ ଜଗନ୍ନାଥ ସଂସ୍କୃତି ଗବେଷକ ଅନନ୍ତ ଗୋପାଳ ପଣ୍ଡା ତାଙ୍କ ବକ୍ତବ୍ୟରେ ଛାତ୍ରଛାତ୍ରୀମାନଙ୍କୁ ସଂସ୍କାରଶୀଳ ହେବା ପାଇଁ କହିଥିଲେ। ସଭାପତି ପ୍ରାଧ୍ୟାପକ ଡକ୍ଟର ନିଖିଳେଶ ମହାନ୍ତି ସଭା ପରିଚାଳନା କରିଥିଲେ। ପ୍ରାଧ୍ୟାପକ କୁମୁଦରଞ୍ଜନ ସିଂ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ଶେଷରେ ନୃତ୍ୟରେ କୃତି ଛାତ୍ରୀମାନଙ୍କୁ ଅତିଥିମାନେ ପୁରସ୍କାର ବିତରଣ କରିଥିଲେ।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଧ୍ୟାପକ ରୁଦ୍ରନାରାୟଣ ଦାସ, ଇତିହାସ ବିଭାଗ, ଜବାହରଲାଲ ନେହେରୁ ମହାବିଦ୍ୟାଳୟ, କୁଆଁପାଳ। ଆଜି ଆମ ମହାବିଦ୍ୟାଳୟରେ ଦୀର୍ଘ 3 ଦିନ ଧରି ଯେଉଁ ଚାଲୁ ରହିଥିଲା ଓଡ଼ିଶାର ସାହିତ୍ୟ, ସଂସ୍କୃତି ଏବଂ ଜଗନ୍ନାଥ ଚେତନାର ଯେଉଁ କାର୍ଯ୍ୟକ୍ରମ ନୂଆ ଓ, ଯେଉଁଟା ଓଡ଼ିଶା ସରକାରଙ୍କର ଗୋଟିଏ ଅଭିନବ ପ୍ରୟାସ, ବିଶେଷ କରି ଛାତ୍ରଛାତ୍ରୀମାନଙ୍କ ଭିତରେ ଆଧ୍ୟାତ୍ମିକତାକୁ ସୃଷ୍ଟି କରିବା, ନୈତିକତାକୁ ସୃଷ୍ଟି କରିବା ପାଇଁ ଓଡ଼ିଶା ସରକାର ଏବଂ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି କାର୍ଯ୍ୟକ୍ରମ ଏବଂ ଆମେ ସମସ୍ତେ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ମାନେ ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛୁ। ଏବଂ ପରିଚୟ?
ମୁଁ ଡକ୍ଟର ନିଖିଳେଶ ମହାନ୍ତି, ଓଡ଼ିଆ ଭାଷା ସାହିତ୍ୟ ବିଭାଗ ମୁଖ୍ୟ, GN college, Kuanpal.
Sir, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା ନୂଆ ଓ ଓଡ଼ିଶା ସରକାରଙ୍କର ଏକ ଆଭିମୁଖ୍ୟ, ସେ କାର୍ଯ୍ୟକ୍ରମ ଆପଣଙ୍କ ମହାବିଦ୍ୟାଳୟରେ କିପରି ଚାଲିଲା ଏବଂ ଆଜିର ଦିନର ବିଶେଷତ୍ୱ କ'ଣ ଥିଲା?
ଆଜି ଆମର ଏଇ ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ଜଗନ୍ନାଥ ଚେତନା ଓଡ଼ିଆ ଭାଷା ସାହିତ୍ୟର ବିକାଶ କାର୍ଯ୍ୟକ୍ରମର ଅନ୍ତିମ ପର୍ଯ୍ୟାୟ ଆମର ଆଜି ଉଦ୍ଯାପନୀ ଦିବସ ଥିଲା। ଏ ଉଦ୍ଯାପନୀ ଦିବସରେ ଆମେ ବିଭିନ୍ନ ବକ୍ତାମାନଙ୍କୁ, ସାଧୁ ସନ୍ନ୍ୟାସୀମାନଙ୍କୁ, ଜଗନ୍ନାଥ ତତ୍ତ୍ୱ ଗୀତା ବିଶାରଦ ବକ୍ତାମାନଙ୍କୁ ଆମନ୍ତ୍ରିତ କରିଥିଲୁ। ବହୁ ଛାତ୍ରଙ୍କର ସହଯୋଗ ମିଳିଲା, ଉପସ୍ଥିତି ବହୁତ ଦୀର୍ଘ ସମୟ ତାଙ୍କର ଉପସ୍ଥିତି ରହିଲା। ସୁନ୍ଦର ପ୍ରବଚନ କାର୍ଯ୍ୟକ୍ରମ, ଜଗନ୍ନାଥ ଚେତନା ଭିତ୍ତିକ କାର୍ଯ୍ୟକ୍ରମ ଶୁଣି ପିଲାମାନେ ଖୁବ୍ ଆନନ୍ଦିତ ହେଲେ ଏବଂ ମନରେ ଭାବିଲେ ଯେ ପ୍ରକୃତରେ ଜଗତର ସ୍ୱୟଂ କର୍ତ୍ତା ହେଉଛନ୍ତି ଜଗନ୍ନାଥ ଏବଂ ସର୍ବ ବିକାଶ ପଛରେ ଜଗନ୍ନାଥ। ଏ କଥା ଶୁଣିକରି ସେମାନେ ଅଭିଭୂତ ହୋଇଛନ୍ତି।
ବାବା ପ୍ରଣାମ। ଆଜି JNU କଲେଜରେ ସାହିତ୍ୟିକ ବିଷୟରେ ଆଲୋଚନା କରାହେଉଥିଲା, ଜଗନ୍ନାଥ ବିଷୟରେ ଆଲୋଚନା କରାଗଲା, ସେ ବିଷୟରେ ବାବା ପଦେ।
ପ୍ରଣାମ। ମୁଁ ହେଉଛି ତ୍ରିଦଣ୍ଡୀ ସ୍ୱାମୀ ସଚ୍ଚିଦାନନ୍ଦ ମହାରାଜ, ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଜଣେ ବରିଷ୍ଠ ସନ୍ନ୍ୟାସୀ। ଆମମାନଙ୍କର କର୍ତ୍ତବ୍ୟ ହେଲା ଭଗବାନଙ୍କର କଥା ପ୍ରଚାର ପ୍ରସାରରେ ସହଯୋଗ କରିବା ଏବଂ ଯେଉଁ ଜାଗାରେ କଥା ପ୍ରଚାର ପ୍ରସାର ହୁଏ ସେ ସ୍ଥାନରେ ପ୍ରବେଶ କରିବା। ମୋର ସୌଭାଗ୍ୟ, ଆମର JNU କଲେଜରେ ଆମର ଜଗନ୍ନାଥ ସଂସ୍କୃତି ସମ୍ପର୍କରେ ଓଡ଼ିଶା ସରକାରଙ୍କର ଯେଉଁ ପ୍ରୟାସ, ତା ମାଧ୍ୟମରେ ଯେଉଁ ଜଗନ୍ନାଥ ତତ୍ତ୍ୱ ଆଲୋଚନା କରାହେଲା, ତାହା ଅତ୍ୟନ୍ତ ଆଦରଣୀୟ, ଆକର୍ଷଣୀୟ। କାରଣ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଦେବତା, ଯାହାଙ୍କୁ ପ୍ରଚାର କରିବା ପାଇଁ ଆମେ ବିଦେଶରେ ବିଭିନ୍ନ କଣ୍ଟ୍ରିମାନଙ୍କରେ ଜଗନ୍ନାଥ ମନ୍ଦିର ସ୍ଥାପନ କରି ଜଗନ୍ନାଥଙ୍କ ତତ୍ତ୍ୱ ପ୍ରଚାର କରିବା ପାଇଁ, ଜଗନ୍ନାଥଙ୍କର ରଥଯାତ୍ରାରେ ସାମିଲ ହେବା ପାଇଁ ଯାଉଛୁ। ଭାରତର ବିଭିନ୍ନ ଷ୍ଟେଟ୍ ଠାରୁ ଆରମ୍ଭ କରି ବିଦେଶରେ ବିଭିନ୍ନ କଣ୍ଟ୍ରିମାନଙ୍କରେ କରାହେଉଥିଲା ଏବଂ କରାହେଉଛି ମଧ୍ୟ। ଯାହା ହେଉ, ଆଜି ଆମର ପରମ ସୌଭାଗ୍ୟ, ଓଡ଼ିଶାର ପ୍ରତ୍ୟେକ ମହାବିଦ୍ୟାଳୟମାନଙ୍କରେ ଏ ଯେଉଁ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର କରିବା ପାଇଁ, ପିଲାମାନଙ୍କ ମଧ୍ୟରେ ଜଗନ୍ନାଥ ଚେତନା ଜାଗ୍ରତ କରିବା ପାଇଁ ଯାହା ବ୍ୟବସ୍ଥା କରାହେଇଛି, ଅତ୍ୟନ୍ତ ଉନ୍ନତ ଧରଣର।
ପରିଚୟ?
ମୁଁ ହେଉଛି ଅନନ୍ତ ଗୋପାଳ ପଣ୍ଡା।
ଆଜି JNU କଲେଜରେ ଜଗନ୍ନାଥଙ୍କ ବିଷୟରେ ଆଲୋଚନା କରାଗଲା, ସେ ବିଷୟରେ।
ମୋର ପରମ ସୌଭାଗ୍ୟ, ପ୍ରଥମେ ମୁଁ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶା ସରକାରଙ୍କ ନିକଟରେ, ପ୍ରତିଟି ମହାବିଦ୍ୟାଳୟରେ ଜଗନ୍ନାଥଙ୍କ ସଂସ୍କୃତିକୁ ପରିବ୍ୟାପ୍ତ କରିବା ପାଇଁ ଏଇଭଳି ଏକ ଭବ୍ୟ କାର୍ଯ୍ୟକ୍ରମ ଆୟୋଜନ କରିଥିବାରୁ ତାଙ୍କ ନିକଟରେ ମୁଁ କୃତଜ୍ଞ ଏବଂ କଲେଜର କର୍ତ୍ତୃପକ୍ଷ ନିକଟରେ ମଧ୍ୟ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। ଏବଂ ଜଗନ୍ନାଥଙ୍କ ସମ୍ପର୍କରେ, ଜଗନ୍ନାଥଙ୍କର ସଂସ୍କୃତି ସମ୍ପର୍କରେ ପିଲାମାନଙ୍କୁ ଅବହିତ କରିବା ଯେଉଁ ସୁଯୋଗ ମିଳିଛି ତାହା କିଛି କମ୍ କଥା ନୁହଁ। ପିଲାମାନେ ପ୍ରକୃତରେ ଜଗନ୍ନାଥଙ୍କୁ ଜାଣିବା ଦରକାର, ଜଗନ୍ନାଥଙ୍କ ସଂସ୍କୃତି ସହିତ ଅବଗତ ହେବା ଦରକାର। ଜଗନ୍ନାଥ ଆମର ହେଉଛନ୍ତି ଜାତୀୟ ଦେବତା, ଏଇ ଜାତିର ପ୍ରାଣ, ହୃଦୟର ସ୍ପନ୍ଦନ ଏବଂ ପ୍ରାଣର ପବନ। ଆମର ପରିଚୟ ମଧ୍ୟ ପ୍ରଭୁ ଶ୍ରୀ ଜଗନ୍ନାଥ।
ଆପଣଙ୍କ ପରିଚୟ?
ମୁଁ ଅବସରପ୍ରାପ୍ତ ଓଡ଼ିଆ ଭାଷା ସାହିତ୍ୟ ବିଭାଗର ବରିଷ୍ଠ ପ୍ରାଧ୍ୟାପକ ନିରୋଦ କୁମାର ଦାସ।
ସାର୍, ଆଜି JN କଲେଜରେ ଜଗନ୍ନାଥ ସଂସ୍କୃତି ବିଷୟରେ ଆଧ୍ୟାତ୍ମିକ ଆଲୋଚନା, ସେ ବିଷୟରେ।
ହଁ, ମୁଁ ଅତ୍ୟନ୍ତ ଖୁସି ଯେ ଓଡ଼ିଶାର ରାଷ୍ଟ୍ରଦେବତା ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣାରୁ ଏ ମହାବିଦ୍ୟାଳୟକୁ ମୋତେ ଜଣେ ବକ୍ତା ଭାବରେ କଲେଜ କର୍ତ୍ତୃପକ୍ଷ ନିମନ୍ତ୍ରଣ କରିଥିଲେ ଏବଂ ଏ ଅକିଞ୍ଚନ ଯାହା ପ୍ରଭୁଙ୍କ ବିଷୟରେ ଜାଣିଛି ତାହା ବର୍ଣ୍ଣନା କରିଛି, ତା ଛାନ୍ଦ ମାଧ୍ୟମରେ ଏବଂ ସଙ୍ଗୀତାୟନରେ ପ୍ରଭୁଙ୍କର ଗୁଣଗାନ କରିଛି ଏବଂ ମୋର ହୃଦବୋଧ ହୋଇଛି ଯେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ମୁଁ ଯାହା ବ୍ୟକ୍ତ କରିଛି ସଭାରେ, ତାହା ଅନ୍ୟମାନଙ୍କୁ ନିଶ୍ଚୟ ଆନନ୍ଦ ଦେଇଥିବ। ଆନନ୍ଦ।
ମ୍ୟାଡ଼ାମ୍, ଆପଣଙ୍କ ପରିଚୟ?
ମୁଁ ବିଜୟଲକ୍ଷ୍ମୀ ମିଶ୍ର, ଓଡ଼ିଆ ଭାଷା ସାହିତ୍ୟ ବିଭାଗର ଜଣେ ଅଧ୍ୟାପିକା, JN college, Kuanpal, Cuttack.
Madam, ଆଜି ଯେଉଁ ଜଗନ୍ନାଥ ଚେତନା ଏବଂ ସଂସ୍କୃତି ସାହିତ୍ୟକୁ ନେଇକରି ନୂଆ ଓ କାର୍ଯ୍ୟକ୍ରମ ଥିଲା, ଆଜି ଦିନର ବିଶେଷତ୍ୱ କ'ଣ ଥିଲା ଏବଂ ପିଲାମାନଙ୍କ ପାଇଁ ବିଶେଷ କରି ବାର୍ତ୍ତା କ'ଣ ରହିଲା?
ବିଶ୍ୱାସେ ମିଳଇ ହରି, ତର୍କେ ବହୁଦୂର। କୁହାଯାଏ ବିଶ୍ୱାସରେ ହିଁ ହରି ମିଳିବେ। ଆମେ ଯଦି ଈଶ୍ୱରଙ୍କୁ ପ୍ରକୃତରେ ମନରୁ, ଅନ୍ତରରୁ, ଆମର ଅନ୍ତର୍ନିହିତ ସତ୍ତାରୁ ତାଙ୍କୁ ବିଶ୍ୱାସ କରିବା, ନିଶ୍ଚୟ ସେ ଆମ ହୃଦୟରେ ବସବାସ କରିବେ। ଏଇ ଯେଉଁ ବାର୍ତ୍ତାଟା ମୁଁ କହିବାକୁ ଚାହୁଁଛି ପିଲାମାନଙ୍କୁ ଯେ ଆମେ ଈଶ୍ୱରଙ୍କୁ ବିଶ୍ୱାସ କରିବା, ତାହେଲେ ଯାଇକି ଈଶ୍ୱର ଆମ ପାଖକୁ ଆସିବେ। ନହେଲେ ଆମେ ଯଦି ତାଙ୍କୁ ତର୍କରେ ଖୋଜିବା, ତାହେଲେ ସେ କେବେ ବି ଆମ ନିକଟତର ହେବେ ନାହିଁ, ଆମର ଅନ୍ତରରେ ବସବାସ କରିବେନି। ତେଣୁ ଆଜି ଯେଉଁ ଅତିଥିମାନେ ଆସିଥିଲେ, ବିଶେଷ କରି ଅନନ୍ତ ଗୋପାଳ ସାର୍ ଯେଉଁ କଥା କହିଲେ, ବଳରାମ ଦାସଙ୍କ କଥା କହିଲେ, ତାଙ୍କ ଆଖିରୁ ଯେଉଁ ଲୁହ ଝରି ପଡ଼ୁଥିଲା, ମୃତ୍ୟୁ ସମୟରେ ବି ସେ ଲକ୍ଷ୍ମୀଙ୍କୁ ଆଉ ମା ଲକ୍ଷ୍ମୀଙ୍କୁ, ଶ୍ରୀ ଜଗନ୍ନାଥଙ୍କୁ ପାଇବାର ପାଖରେ ଯେଉଁ ସୌଭାଗ୍ୟ ପ୍ରାପ୍ତି ହେଇଥିଲେ, ସେଇଭଳି ସୌଭାଗ୍ୟ ପ୍ରାପ୍ତି ଆମେ ଯଦି ହେବାକୁ ଚାହିଁବା, ତାହେଲେ ସେଇ ସ୍ତରକୁ ଆମକୁ ଯିବାକୁ ପଡ଼ିବ। ସେଇ
ମାହାଙ୍ଗାରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।